ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। 147 ଆସନ ପାଇଁ ମିଳୁନାହାନ୍ତି ପ୍ରାର୍ଥୀ, ପଦାରେ ପଡ଼ିଛି ଦଳର ଅସହାୟତା, ଜନବିରୋଧୀ ଓ ଅପରାଧୀ ନେତାଙ୍କ ଭରସା। ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିବା। ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ। ଚାଲନ୍ତୁ ପୁରା ଖବର ଜାଣିବା। ସବୁ ଆସନରେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଖୋଜି ପାଉନାହାନ୍ତି, କିନ୍ତୁ ଭାଷଣବାଜି ବନ୍ଦ ହେଉନାହିଁ। ସେଥିପାଇଁ ସେମାନେ ଜନବିରୋଧୀ ନେତାକୁ ଗୋଟାଉଛନ୍ତି। ଆଜି ଏପରି ମନ୍ତବ୍ୟ ଦେଇ ରାଜ୍ୟ ବିଜେପିକୁ କଟାକ୍ଷ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତା ପାତ୍ର। ଡକ୍ଟର ପାତ୍ର କହିଛନ୍ତି ଯେ ବିଜେପି ଓଡ଼ିଶାର ସମସ୍ତ ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, କିନ୍ତୁ ସବୁ ବିଧାନସଭାର ଆସନ ବଜାଇ ପାଇଁ ଲାଭ ପାଇଁ ବାହାସ୍ଫୋଟ ମାରୁଥିବା ଓଡ଼ିଶା ବିଜେପି ଏପର୍ଯ୍ୟନ୍ତ ଗୋଟିଏ ବି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେଇପାରିଲା ନାହିଁ। 147 ବିଧାନସଭା ଆସନରେ ଲଢ଼ିବାକୁ ବିଜେପି ପ୍ରାର୍ଥୀ ପାଉନାହାନ୍ତି। ସେଥିପାଇଁ ଜନବିରୋଧୀ କାର୍ଯ୍ୟରେ ଲିପ୍ତ, ଅପରାଧରେ ସମ୍ପୃକ୍ତ ଥିବା ନେତାଙ୍କୁ ନିଜ ଦଳରେ ସ୍ୱାଗତ କରି ସେମାନଙ୍କୁ ପ୍ରାର୍ଥୀ କରିବା ଯୋଜନାରେ ଅଛନ୍ତି। ଡକ୍ଟର ପାତ୍ର ଆଜି ଏଠାରେ ଗଣମାଧ୍ୟମ କହିଛନ୍ତି ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କହୁଛି 147 ନିର୍ବାଚନ ମଣ୍ଡଳୀରେ ଲଢ଼ିବ, ହେଲେ ସେମାନେ ସେହି 147 ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ପାଇପାରୁନାହାନ୍ତି। ବାସ୍ତବିକ ସତ୍ୟ, ବିଜେପି 21 ଲୋକସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଘୋଷଣା କଲାବେଳେ ଏଯାଏଁ ଗୋଟିଏ ବି ବିଧାନସଭା ପ୍ରାର୍ଥୀ ନାଁ ଘୋଷଣା କରିପାରିନାହିଁ। ପ୍ରାର୍ଥୀ ପାଉଥିବାରୁ ବିଜେପି ଜନବିରୋଧୀ ଓ ଅପରାଧୀ କାର୍ଯ୍ୟରେ ଲିପ୍ତ ଥିବା ନେତାଙ୍କ ନିଜ ଦଳକୁ ନେଉଛି। ଏଥିରୁ ରାଜ୍ୟ ବିଜେପି ଅସହାୟତା ସ୍ପଷ୍ଟ ବହି ହୋଇ ପଡ଼ୁଛି। ରାଜ୍ୟବାସୀ ଦେଖୁଛନ୍ତି ଏବଂ ଆଗାମୀ ଦିନରେ ଏହା ଉଚିତ ଜବାବ ଦେବ ବୋଲି ଡକ୍ଟର ପାତ୍ର କହିଛନ୍ତି। ଆଶା କରିବି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ। ଜୟ ଜଗନ୍ନାଥ।